ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦଶମାଣପାଟଣା ଗ୍ରାମ ପଞ୍ଚାୟତରେ ତପନ ନାୟକ ନାମରେ ଜଣେ ବ୍ୟକ୍ତି, ଯିଏକି ପ୍ରାୟ 3 ବର୍ଷ ତଳେ ଖଣ୍ଡବନ୍ଧ ଗ୍ରାମର ଜଣେ ଧାନ ବ୍ୟବସାୟୀଙ୍କୁ ମାତ୍ର କିଛି ଟଙ୍କା ପାଇଁ ଗୁଳି କରି ହତ୍ୟା କରିଦେଇଥିଲା। ତା ନାଁରେ ଯିଏ ବି ଏଫଆଇଆର୍ କଲେ ମଧ୍ୟ କିଛି ସୁଫଳ ମିଳୁନି। ଭୟରେ କୌଣସି ବ୍ୟକ୍ତି ପ୍ରମାଣ ନ ଦେବାରୁ ବେପ୍ରମାଣ ହୋଇ ଖଲାସ ହୋଇଛି ଦୁର୍ଦ୍ଦାନ୍ତ ତପନ ନାୟକ। ଏବେ ମଧ୍ୟ ଦଶମାଣପାଟଣା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ ଅବସ୍ଥାରେ ରଖୁଛି। ଆଉ ହଁ, ଏହି ବ୍ୟକ୍ତି ଜଣକ ନାମରେ ନିହାଲପ୍ରସାଦ ଥାନାରେ ସାଧାରଣ ଲୋକମାନେ ଯେତେ କେସ୍ ରୁଜୁ କଲେ ମଧ୍ୟ ପୋଲିସ ବାହିନୀ ନିଜର ହାତ ବାନ୍ଧି ବସୁଛି, କୌଣସି ପଦକ୍ଷେପ ନେଉନାହିଁ ବୋଲି ଦଶମାଣପାଟଣା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ସମଗ୍ର ଜନସାଧାରଣ ଭୟଭୀତ ହୋଇ ରହିଛନ୍ତି ଏବଂ ଘରୁ ବାହାରକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି। କାହିଁକି ଏଭଳି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିରୋଧରେ ନିହାଲପ୍ରସାଦ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଏହା ଦଶମାଣପାଟଣା ଗ୍ରାମବାସୀଙ୍କ ପାଇଁ ପ୍ରଶ୍ନ ହେଉଛି। ଏହା କ'ଣ ପୋଲିସର କର୍ତ୍ତବ୍ୟାନୁଷ୍ଠାନ ନାହିଁ କି?
ମାଉସୀ, ଆପଣଙ୍କ ପରିଚୟ ଦିଅନ୍ତୁ।
ଗେଲି ନାୟକ।
କ'ଣ ଅସୁବିଧା ଆପଣଙ୍କର ହେଇଛି?
ଅସୁବିଧା ହେଇଛି କ'ଣ, ସେ 7-8 ମାସ ହେଲା ଏଇଠି ଛୁଆଙ୍କୁ ବିଲକୁଲ ଘରକୁ ଛାଡ଼ୁନାହିଁ, ସବୁବେଳେ ଗଣ୍ଡଗୋଳ କରୁଛି, ମାରିବୁ ଧରିବୁ। ବିପିନ ନାୟକ। ବିପିନ ନାୟକ ତା ସାଙ୍ଗରେ ଶୋଧୁଛି। ତପନ ନାୟକ ବହୁତ ଗଣ୍ଡଗୋଳ କରୁଛି, ସବୁବେଳେ ଧରିକିରି ବୁଲୁଛି ହାତ ହତିଆର। ଛୁଆଙ୍କୁ ଯେଉଁଠି ଦେଖୁଛି ସେଇଠି କହୁଛି ମାରିଦେବି, ହାଣିଦେବି, ପିଟିଦେବି। ଆମେ ଏଇଠି ଖାଇ ପିଇ ପାରୁନୁ, ଘରେ ଶୋଇପାରୁନୁ। ଢିମା ପଥର ସବୁ ଜିନିଷ ସେ ଦେଉଛି ଇଏ କରି। ମୋ ଘର କତିକି ଆସିକିରି ସବୁ, ଆମେ ଘରୁ ଟୋଟାଲ ବାହାରି ପାରୁନୁ। ତା ନାଗି କ'ଣ ଅଭିଯୋଗ ତମ ଜାଗାରେ କରୁଛୁ, ତମେ କ'ଣ କରୁଛ?
ଥାନାରେ ଏଫଆଇଆର କରିଥିଲେ?
ଥାନାରେ ଏଫଆଇଆର କରିଥିଲେ, ଆଉ ଥାନା ବାଲା ଟୋଟାଲ ଶୁଣୁନାହାନ୍ତି, ସେ ବିଲକୁଲ ଆସୁନାହାନ୍ତି।
କ'ଣ କହୁଛନ୍ତି ଥାନା ବାଲା?
ଥାନା ବାଲା ଟୋଟାଲ ଆସୁନାହାନ୍ତି, କହୁଛନ୍ତି ହଁ ବୁଝିବା ବୁଝିବା, ବିଲକୁଲ ଆମ କଥା କାନକୁ ନେଉନାହାନ୍ତି। ତାଙ୍କଠୁ ଟଙ୍କା ପଇସା ଖାଉଛନ୍ତି ପିଉଛନ୍ତି ସେ।
ଢେଙ୍କାନାଳ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।